ପିପିଲି ଦଖଲ ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। ଚାରି ବରିଷ୍ଠ ନେତାଙ୍କୁ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ପ୍ରତାପ ଦେବ। ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ମହେଶ୍ୱର ମହାନ୍ତିଙ୍କ କାନ୍ଧରେ ଦାୟିତ୍ୱ। ବରଗଡ଼ ଗାଁରୁ ଛତିଶଗଡ଼ ଉପରେ ଆଖି। ପଡ଼ୋଶୀ ସୀମାକୁ ଲାଗି ରହିଥିବା 6ଟି ବ୍ଲକର 58ଟି ଗାଁରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଯାଞ୍ଚ କରୁଥିବା ଲୋକଙ୍କ ଉପରେ ସତର୍କ ନଜର ରଖିଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ରୁ ଆସୁଥିବା ଲୋକଙ୍କର ଚାଲିଛି ତଥ୍ୟ ସଂଗ୍ରହ। ରାଜ୍ୟରେ 24 ଘଣ୍ଟାରେ 297 କରୋନା ପଜିଟିଭ୍ ଚିହ୍ନଟ। ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ପରେ ଚିନ୍ତା ବଢ଼ାଇଲା କଳାହାଣ୍ଡି। ଗୋଟିଏ ଦିନରେ 57 ସଂକ୍ରମିତ ଚିହ୍ନଟ। ସେପଟେ ସାରା ଦେଶରେ ବଢ଼ିଲା ମୃତ୍ୟୁ ସଂଖ୍ୟା। 53,000ରୁ ଅଧିକ ସଂକ୍ରମିତ, 354 ମୃତ। ପ୍ରଧାନମନ୍ତ୍ରୀ ଆବାସରୁ ହଟାଯାଉ ବିଜୁ ପକ୍କାଘର ଲୋକ। ବିଧାନସଭାରେ ଦାବି କରି ବିଜେପି ସଦସ୍ୟଙ୍କର ହଙ୍ଗାମା। ଲୋକ ହଟାଇବା ପାଇଁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଏପଟେ ବିଜୁଳି ଦରବୃଦ୍ଧି ପ୍ରତିବାଦରେ ଗୃହକୁ ଅଚଳ କଲେ କଂଗ୍ରେସର ସଦସ୍ୟ। ବାପାଙ୍କୁ ମୋ ବସ୍ରୁ ଠେଲିଦେବା ଅଭିଯୋଗରେ ଥାନାରେ ଫେରାଦ ହେଲା ପୁଅ। ମଞ୍ଚେଶ୍ୱର ଥାନା ଲିଖିତ ଅଭିଯୋଗ କଲେ ନିର୍ମଳେନ୍ଦୁଙ୍କ ପୁଅ ଶିବାଶିଷ ପରିଡ଼ା। 16 ନମ୍ବର ମୋ ବସ୍ର କର୍ମଚାରୀଙ୍କ ବିରୋଧରେ ଏତଲା। ସାରା ରାଜ୍ୟକୁ କଲବଲ କରୁଛି ଖରା। ରାତି ପାହୁ ପାହୁ ବଢୁଛି ତାତି। ଉତ୍ତରରୁ ପଶ୍ଚିମ ସବୁଠି ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଭୁବନେଶ୍ୱରରୁ ସେକ୍ସ ରାକେଟ୍ ଠାବ। ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ଦୁଇ ପୁରୁଷଙ୍କ ସହିତ ଦୁଇ ଦେହଜୀବୀଙ୍କୁ ଉଦ୍ଧାର କଲା ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲା ପୋଲିସ।